ଭବାନୀପାଟଣାରେ ଭାରତୀୟ ଜନତା ପାର୍ଟିର ମହାଜନସମ୍ପର୍କ ସମାବେଶରେ ଯୋଗ ଦେଇ ମୋଦି ସରକାରଙ୍କ 9 ବର୍ଷର ସେବା ସୁଶାସନର ବାର୍ତ୍ତା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଏହି ଅବସରରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ମନ୍ତ୍ରକୁ ଆଧାର କରି ମୋଦିଜୀଙ୍କ 9 ବର୍ଷରେ ଗରିବ କଲ୍ୟାଣର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା।
70 लाख टॉयलेट। यानी सोचिए 9 साल पहले क्या।
ଭବାନୀପାଟଣାରେ ବିଜେପିର ମହାଜନସମ୍ପର୍କ ସମାବେଶ। ମୋଦି ସରକାରଙ୍କ 9 ବର୍ଷର ସଫଳତାର ବାର୍ତ୍ତା ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
3 करोड़ प्रधानमंत्री गरीब कल्याण अन्न योजना में अन्न प्राप्त।
କହିଥିଲେ, ବିକାଶଶୀଳ ଦେଶ ନୁହେଁ, ବିକଶିତ ରାଷ୍ଟ୍ର ହେବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ବିଶ୍ୱର ବଡ଼ ନେତାମାନଙ୍କୁ ଭେଟିଲେ। ମୋଦିଙ୍କ ନେତୃତ୍ୱ ଦେଶକୁ ନୂଆ ଦିଶା ଦେଇଛି। ସମଗ୍ର ବିଶ୍ୱରେ ସବୁ ଦେଶ ମୋଦିଙ୍କୁ ସମ୍ମାନିତ କରୁଛନ୍ତି। ମୋଦିଙ୍କୁ ସବୁଠି ପ୍ରଶଂସା ମିଳୁଛି। ଭୋଟ ବ୍ୟାଙ୍କ ରାଜନୀତିରୁ ବାହାରି ବିଜେପି ରିପୋର୍ଟ କାର୍ଡ ରାଜନୀତି କରୁଛି। 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ରେଳ, ଜାତୀୟ ରାଜପଥ ଭଳି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଖର୍ଚ୍ଚ ହୋଇଛି। ଓଡ଼ିଶାରେ ସମସ୍ତ ରେଳ ଟ୍ରାକ୍ ବିଦ୍ୟୁତୀକରଣ ହୋଇଛି।
क्या है, कहां पहुंचा दिया? 23 साल से तुम राज कर रहे हो। दुख के साथ कहना पड़ता है, मोदी जी एक तरफ 75 लाख घर उड़ीसा को देते हैं, तो वहीं यहाँ पर घोटाले पे घोटाला।
ଭୁବନେଶ୍ୱର, କଟକ, ପୁରୀ ଷ୍ଟେସନର ଉନ୍ନତିକରଣ ହୋଇଛି। ଓଡ଼ିଶାରେ 7ଟି ମେଡିକାଲ କଲେଜ ହୋଇଛି। ଏଥିମଧ୍ୟରୁ 3ଟି କାର୍ଯ୍ୟକ୍ଷମ ହୋଇଛି। ବାକି 4ଟି ମେଡିକାଲ କଲେଜ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। କଳାହାଣ୍ଡିରେ ମଧ୍ୟ ଗୋଟିଏ ମେଡିକାଲ କଲେଜ ହୋଇଛି। ସେହିଭଳି ଜନସମ୍ପର୍କ ସମାବେଶରେ ରାଜ୍ୟ ସରକାରଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ଓଡ଼ିଶାରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବଢ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାର ତଦନ୍ତ କରାଯିବ, ଦୋଷୀମାନଙ୍କୁ ଜେଲ୍ ପଠାଯିବ। ମୁଣ୍ଡପିଛା ଆୟରେ ଓଡ଼ିଶା ତଳେ ରହିଛି। ମହିଳା ଉତ୍ପୀଡ଼ନରେ ଆଗରେ ରହିଛି ଓଡ଼ିଶା। ଏବେ ଏଠାରେ 50% ପିସି କାରବାର ହେଉଛି। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରିକି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
उड़ीसा में
ନାଁ ବଦଳାଇଲେ କ'ଣ ହେବ, ଏଠାକାର ଲୋକଙ୍କ ହୃଦୟରେ ମୋଦି ଅଛନ୍ତି ବୋଲି କହିଥିଲେ ଜେପି ନଡ୍ଡା।
आयुष्मान भारत यहाँ पर हमारे नवीन बाबू ने कहा, चाइना चाइना चाहिए नहीं। उड़ीसा जिसकी आबादी 4.5 करोड़ है, उसमें से 3.5 करोड़ प्रधानमंत्री गरीब कल्याण अन्न योजना में अन्न प्राप्त कर रहे हैं। क्या है, कहां पहुंचा दिया? 23 साल से तुम राज कर रहे हो। दुख के साथ कहना पड़ता है, मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है और जो पात्र नहीं है उसको दिया जाता है।
ବାଲାଙ୍କୁ, ନୂଆପଡ଼ା ବାଲାଙ୍କୁ ରିପୋର୍ଟ ଦେବା ପାଇଁ ଆମେ ତାଙ୍କୁ ଆଜି ଶୁଣିବା।
ମୋଦି ସରକାରଙ୍କ 9 ବର୍ଷର ସେବା, ସୁଶାସନ ଓ ଗରିବ କଲ୍ୟାଣର ପୂର୍ତ୍ତି ଅବସରରେ କଳାହାଣ୍ଡିରେ ଆୟୋଜିତ ଏହି ସମାବେଶରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସରେ କାମ କରୁଥିବା ସରକାର।
ବନ୍ଧୁଗଣ, ଆଜି ମୋଦି ସରକାର ବିଶ୍ୱ ନେତୃତ୍ୱ ଗତକାଲି ଡେରି ରାତି ପର୍ଯ୍ୟନ୍ତ ଆମେ ଯେଉଁମାନେ ଦେଖିଥିବା ବିଶ୍ୱର ସବୁଠୁ ଦୁଇଟି ବଡ଼ ଗଣତନ୍ତ୍ର ଭାରତ ଆଉ ଆମେରିକା।
ସେହି ମନ୍ତ୍ରକୁ ଆଧାର କରି ମୋଦିଜୀଙ୍କ 9 ବର୍ଷରେ ଗରିବ କଲ୍ୟାଣର ପ୍ରୟୋଗଶାଳା ହୋଇଛି ଓଡ଼ିଶା। ମୋଦି ସରକାରଙ୍କ ଆକାଂକ୍ଷୀ ଜିଲ୍ଲା କଳାହାଣ୍ଡିରେ ଗରିବ କଲ୍ୟାଣର ନୂଆ ପରିଭାଷା ତିଆରି ହୋଇଛି। କଳାହାଣ୍ଡିର ପ୍ରତି ପରିବାରକୁ ମୋଦି ସରକାର ପ୍ରାୟ 2,60,000 ଟଙ୍କା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର 3,97,900 ପରିବାରକୁ ସର୍ବମୋଟ 10,280 କୋଟି ଟଙ୍କା ଦିଆଯାଇଛି। ହେଲେ ରାଜ୍ୟର ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ସରକାରଙ୍କ ପାଇଁ ଓଡ଼ିଶାର ବିକାଶ ହୋଇପାରୁନାହିଁ। କଳାହାଣ୍ଡିରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ସମସ୍ୟା ହେବା ରାଜ୍ୟ ସରକାରଙ୍କ ରାଜନୈତିକ ଅପରିପକ୍ୱତାର ଚରମ ନିଦର୍ଶନ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
140 କୋଟି ଭାରତୀୟଙ୍କର ମାନ ସମ୍ମାନ ପ୍ରତିଷ୍ଠାକୁ ନରେନ୍ଦ୍ର ମୋଦି ଆଜି ବିଶ୍ୱ ସ୍ତରରେ ପହଞ୍ଚାଇଥିବାରୁ ଭାରତୀୟମାନଙ୍କର ଗୌରବ ଆଜି ବିଶ୍ୱରେ ବଢ଼ିଛି। ଗତକାଲି ତାର ପରାକାଷ୍ଠା ଆମେ ଦେଖିଲେ। ନରେନ୍ଦ୍ର ମୋଦିଙ୍କ ସରକାର ସବକା ସାଥ, ସବକା ବିକାଶ, ସବକେ ଲିଏ ପ୍ରୟାସ, ସବକା ସାଥ ଏ ପ୍ରକାର ମନ୍ତ୍ରରେ କାମ କରୁଥିବା ସରକାର।
ଆଜି ସେଇ ଯୋଜନାରେ ଗରିବ କଲ୍ୟାଣ ସେବାର ନୂଆ ପ୍ରୟୋଗ ଆରମ୍ଭ ହୋଇଛି। ଓଡ଼ିଶା ଭଳିଆ ରାଜ୍ୟ ସେ ପ୍ରୟୋଗର ପ୍ରୟୋଗଶାଳା ହେଇଛି। ଗରିବଙ୍କ ପାଇଁ ଘର ହଉ, ଗରିବଙ୍କ ପାଇଁ ଶୌଚାଳୟ ହଉ, ଗରିବଙ୍କର ବ୍ୟାଙ୍କ ଖାତା ଖୋଲିବା ହଉ, ଗରିବଙ୍କୁ ପିଇବା ପାଣି ପାଇପରେ ଯୋଗାଇବା ହଉ, ଘରେ ଗ୍ୟାସ୍ ଚୁଲା ପହଞ୍ଚେଇବା ହଉ, ବିଜୁଳି ବତି ଲଗାଇବା କଥା ହଉ, ବ୍ୟାଙ୍କ ଖାତା ଖୋଲିବା କଥା ହଉ, ଜନଧନ ଆକାଉଣ୍ଟରେ ଲୋନ୍ ଦେବା କଥା ହଉ, ଗରିବର ଅସ୍ତିତ୍ୱକୁ ନୂଆ ପରିଭାଷାରେ ସଜ୍ଜିତ କରିଛନ୍ତି ଶ୍ରୀ ନରେନ୍ଦ୍ର ମୋଦି।
କଳାହାଣ୍ଡି ସମାବେଶରେ ରାଷ୍ଟ୍ରୀୟ ସଭାପତିଙ୍କ ପ୍ରେରଣାଦାୟୀ ଅଭିଭାଷଣ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନୂଆ ଉତ୍ସାହ ଦେବା ସହ ସେମାନଙ୍କ ମନୋବଳ ବଢ଼ାଇବ ବୋଲି ଦୃଢ଼ୋକ୍ତି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିଥିଲେ। ଏଥିସହ ସମ୍ବଲପୁରର ଏମସିଏଲ୍ ଗେଷ୍ଟ ହାଉସ୍ରେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ, ଉମେଶ ଦୁରିଆଙ୍କ ସହ କ୍ୟାମେରାମ୍ୟାନ୍ ଶିବଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।